ରାଜ୍ୟରେ ଥମୁନି ଲଜ୍ଜା। କଟକରେ ଚଳନ୍ତା ଅଟୋରେ ନାବାଳିକାଙ୍କୁ ଅସଦାଚରଣ, ପ୍ରତିବାଦ କରିବାରୁ ପେଟ୍ରୋଲ ଢାଳି ଜାଳିଦେବାକୁ ଧମକ। ସେପଟେ ସମ୍ବଲପୁର ଜୁଜୁମରାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ 3 ଅଟକ।
ଦିଲ୍ଲୀ ଗସ୍ତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟ କମିଟି ଓ ବୋର୍ଡ ନିଗମ ଅଧ୍ୟକ୍ଷ ନିଯୁକ୍ତି ନେଇ ବଢ଼ିଲା ଚର୍ଚ୍ଚା। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବା ନେଇ କାର୍ଯ୍ୟକ୍ରମ। ଉପରାଷ୍ଟ୍ରପତି ନିର୍ବାଚନ ନେଇ କରିପାରନ୍ତି ଆଲୋଚନା।
ଛତିଶଗଡ଼ ବିଜାପୁରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଡିଆର୍ଜି ଯବାନ ଦିନେଶ ନାଗ ସହିତ 3 ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଯବାନଙ୍କୁ ଟାର୍ଗେଟ କରି ଖଞ୍ଜିଥିଲେ ମାଓବାଦୀ। ନ୍ୟାସନାଲ ପାର୍କ ଅଞ୍ଚଳରେ ଅପରେସନ ବେଳେ ବିସ୍ଫୋରଣ।
ଏସ୍ଆଇଆର୍ ଭୋଟ ଚୋରିକୁ ନେଇ ଲଢ଼େଇ, ଇସି ବିରୋଧୀ ମୁହାଁମୁହିଁ। ସେପଟେ ସଂସଦରେ ବିରୋଧୀଙ୍କ ହୋହାଲ୍ଲା। ଭୋଟ ଚୋର ଗାଦି ଛାଡ଼ ନାରାରେ କମ୍ପିଲା ଗୃହ। ମୁଖ୍ୟ ନିର୍ବାଚନ ଆୟୋଗଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିପାରେ ଇଣ୍ଡି ମେଣ୍ଟ।
ରୁଷ ୟୁକ୍ରେନ୍ ଯୁଦ୍ଧରେ ଲାଗିବ କି ବ୍ରେକ୍? ଥମିବ କି ନରସଂହାର? ଶାନ୍ତି ଚୁକ୍ତି ନେଇ ଆଜି ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଜେଲେନ୍ସ୍କିଙ୍କ ଆଲୋଚନା। ଏହା ପୂର୍ବରୁ ପୁଟିନଙ୍କ ସହ ଆଲୋଚନା କରିଥିଲେ ଆମେରିକା ରାଷ୍ଟ୍ରପତି।
ପ୍ରବଳ ବର୍ଷାରେ ବେହାଲ ମାଲକାନଗିରି, ତଳିଆ ଅଞ୍ଚଳ ଜଳବନ୍ଦୀ। ଜିଲ୍ଲାରେ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି। କୋରାପୁଟ ଓ ଗଜପତିରେ ବିଭିନ୍ନ ସ୍ଥାନରେ ଭୂସ୍ଖଳନ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କତା। 3 ଜିଲ୍ଲାକୁ ରେଡ୍ ଓ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।